ମୁହୂର୍ତ୍ତ। ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏ ଯେଉଁ ଆମ୍ବୁଲାନ୍ସ, 9 ପୋଇ ଆମ୍ବୁଲାନ୍ସ ଉଦ୍ଘାଟନ ହେଉଛି, ସେଥିପାଇଁ କିଶୋର ବାବୁ ତାଙ୍କର ବହୁତ ଦିନର ପ୍ରୟାସ ଜାରି ରଖିଥିଲେ, ତାଙ୍କୁ ଧନ୍ୟବାଦ ଦେବା। ଏଇଭଳି କାମ ଯେଉଁମାନେ କରନ୍ତି, ସେମାନଙ୍କ ପ୍ରତି ଆମେ ନିଶ୍ଚିତ ଆମର ବ୍ଲକର ଚେୟାରପର୍ସନରୁ ଆରମ୍ଭ କରି ମେଡ଼ିକାଲର ADM, doctor ସବୁ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏ ଅଞ୍ଚଳର ଗୁରୁଜନମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଏଭଳି ଏକ ଶୁଭ ଅବସରରେ ଆମେ ଆଜି ଆମ୍ବୁଲାନ୍ସ ଲୋକାର୍ପଣ କରିଥିବାରୁ। ଏବଂ ଆଉ ଗୋଟେ କଥା, ଏଠି ଆପଣ ଦେଖୁଥିବେ କ୍ୱାର୍ଟର୍ସ ତିଆରି ଚାଲିଛି ଆଉ 29 କୋଟି ଟଙ୍କାର।
ଫୁଏଲ ଖର୍ଚ୍ଚଟା ବହନ କରିବା ଆଉ ସବୁ ଖର୍ଚ୍ଚ ଆମର ଆମେ ହିଁ ବହନ କରିବୁ। 10 କିଲୋମିଟର ଭିତରେ ତାର ରହିବ ଗୋଟେ ମିନିମମ୍ ଚାର୍ଜ 100 କି 150 ଟଙ୍କା।
ଯୋଗାଯୋଗ କରିବେ?
ଯୋଗାଯୋଗ କରିବାକୁ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଆପଣମାନଙ୍କୁ, ସବୁ ସାମ୍ବାଦିକମାନଙ୍କୁ ଆମେ ଯୋଗାଇ ଦେବୁ। ସେଇଟା ଆପଣମାନଙ୍କ ଦାୟିତ୍ୱ, ଆପଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇଦେବେ।
ସିଧାସଳଖ କହିବା, ରୋଗୀମାନେ କେମିତି ପାଇବେ, ଯୋଗାଯୋଗ କେମିତି କରିବେ?
ଯୋଗାଯୋଗ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯିବ, ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ ଯୋଗାଯୋଗ କରିବେ। ସମସ୍ତ ରୋଗୀ ସମସ୍ତେ 24 ଘଣ୍ଟା ସୁବିଧା ପାଇବେ।
କେବଳ ଇମର୍ଜେନ୍ସି ସେବା ନା
ନାଇଁ, ରୋଗୀ ଏମର୍ଜେନ୍ସି ମାନେ ଯେଉଁ ମେଡ଼ିକାଲ ମାନେ ଆମ୍ବୁଲାନ୍ସର ଯାହା ଯେକୌଣସି ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଯେମିତି ହେଉଛି, ସେଇଭଳିଆ କାମ କରିବ ଆମ୍ବୁଲାନ୍ସ।
ଠିକ୍ ଅଛି।